ଏଣିକି ତାତିରୁ ଆଶ୍ବସ୍ତି, ବଦଳିବ ପାଗ। ଆସନ୍ତା 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେଣୁ ଦିନର ତାପମାତ୍ରା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଉପକୂଳ ଓଡ଼ିଶାରେ କୋହଲା ପାଗ ଲାଗି ରହିବ। ଭୁବନେଶ୍ୱର ସମେତ ଅନ୍ୟ ସହରଗୁଡ଼ିକର ବି ତାପମାତ୍ରା ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆସାମ ଉପରେ ଯାଇଥିବା ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି, ଯାହାକି ପଶ୍ଚିମ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଯାଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଗ ମେଘୁଆ ରହିବ। ଏହାସହ ଆଜି ଓ ଆସନ୍ତାକାଲି ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। 16ରେ ରାଜ୍ୟବ୍ୟାପୀ ବର୍ଷା ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ରହିଛନ୍ତି। ଦୁଷ୍ମନ୍ତ, ତାତିରୁ ଆଶ୍ବସ୍ତି ମିଳିବା ଖବର ସାମ୍ନାକୁ ଆସୁଛି ଏବଂ ଆସନ୍ତା 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍?
ଦେଖନ୍ତୁ ପ୍ରିୟଙ୍କା, ଏଇଠି କହିବା ପାଇଁ ଚାହିଁବି ଯେ ଆସାମରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ କ୍ରିଏଟ୍ ହେଇଛି, ଯାହାର ପ୍ରଭାବରେ ଏବଂ ଯାହାର ଟର୍ଫ ଲାଇନ୍ଟା ୱେଷ୍ଟ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଲମ୍ବିଛି ଏବଂ ତାର ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ। ପ୍ରଥମତଃ କହିବା ପାଇଁ ଗଲେ ଆଜି ଉତ୍ତର ଓଡ଼ିଶା ଏବଂ ଆଜି ଏବଂ କାଲି ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ଏବଂ 16 ତାରିଖରେ ଦକ୍ଷିଣ ଓଡ଼ିଶା ଏବଂ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ବର୍ଷା ହେବ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆମକୁ ଯାହା ସୂଚନା ଦେଉଥିଲେ। ଏବଂ ତାପମାତ୍ରା ମଧ୍ୟ ଦିନରେ କମ୍ ରହିବ ଏବଂ ଯେଉଁ ପ୍ରକାର ଥିଲା ଗୋଟେ ଆଶ୍ୱସ୍ତି ମିଳିବ ବୋଲି କହିଲେ ଅତ୍ୟୁକ୍ତି ହେବନି। ଆମେ ସିଧାସଳଖ ଆଲୋଚନା କରିବା। ଜିସି ବେହେରା ଅଛନ୍ତି ବର୍ତ୍ତମାନ ଡ୍ୟୁଟି ଅଫିସର। କ'ଣ ରହିଛି ଅଧିକ ଅପଡେଟ୍ ଏବଂ ଯେଉଁ ଆଗାମୀ 3 ଦିନ ପର୍ଯ୍ୟନ୍ତ ଯେଉଁ ବର୍ଷା ହେବ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ, କ'ଣ ରହିଛି ଅଧିକ ଅପଡେଟ୍, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କିଭଳି ରହିଛି ପାଣିପାଗ ବର୍ତ୍ତମାନ ସମୟରେ?
ଆମର ଯେଉଁ ୱେଷ୍ଟ ଆସାମରୁ ସାଇକ୍ଲୋନ୍ ସର୍କୁଲେସନ୍ ଯେଉଁ ରହିଛି, ତାଠାରୁ ଆମର ଗୋଟେ ଟ୍ରଫ୍ ଲାଇନ୍ ଏକ୍ସଟେଣ୍ଡ କରିଛି ଅପ୍ ଟୁ ଇଷ୍ଟ ଝାଡ଼ଖଣ୍ଡ ପର୍ଯ୍ୟନ୍ତ। ତାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଅଳ୍ପ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଗୋଟେ ଦୁଇଟା ଜାଗାରେ ଆମର ସାଉଥ ଓଡ଼ିଶାରେ ବର୍ଷା ହେବାର ବି ଚାନ୍ସେସ୍ ଅଛି ଏବଂ ଏଇଟା 2 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଥାର୍ଡ଼ ଡେ ଦିନ ଆମର ମେନି ପ୍ଲେସେସ୍ ଓଡ଼ିଶାର ବହୁତ ଜାଗାରେ ବର୍ଷା ହେବାର ରହିଛି ଏବଂ ସାଉଥ ଓଡ଼ିଶାରେ ଆମର ବି ସେମିତି ଫ୍ୟୁ ପ୍ଲେସେସ୍ ବର୍ଷା ହେବାର ରହିଛି। ଏବଂ ଆମର ଯଦି ୱାର୍ଣ୍ଣିଂ ରଖାହେଇଛି ବି thunderstorm with gusty surface wind mainly Mayurbhanj, Keonjhar, Sundargarh, Bhadrak, Cuttack, Kendrapara ଏଇ ଜିଲ୍ଲାମାନଙ୍କ ପାଇଁ ସତର୍କ ସୂଚନା ଦିଆଯାଇଛି, ଆଉ ଯେଉଁଟାକି ଆମର ଥଣ୍ଡରଷ୍ଟର୍ମ ଆଉ ଗଷ୍ଟି ସର୍ଫେସ୍ ୱିଣ୍ଡ ରହିବ। ଆଉ ନେକ୍ସଟ ଦିନ ବି ଆମର ସେଇ ସର୍ଫେସ୍ ୱିଣ୍ଡ ରଖାଯିବ। 2 ଦିନ ପର୍ଯ୍ୟନ୍ତ ଆମର ପାଗ ଟିକେ ଖରାପ ରହିବ। ତା ପରବର୍ତ୍ତୀ ସମୟରେ ଆମର ପାଗ ପରିବର୍ତ୍ତନ ଆସିବ, କିନ୍ତୁ ଏବେ ଦୁଇ
ବର୍ତ୍ତମାନ ଯାହା ଦେଖାଯାଉଥିଲା, ଆଜି ସକାଳୁ କୋହଲା ପାଗ ଥିଲା, କିଛି ଜାଗାରେ ଥିଲା ମେଘୁଆ ପାଗ ଥିଲା। ବର୍ତ୍ତମାନ ଅପଡେଟ୍ କ'ଣ ଅଛି? 24 ଘଣ୍ଟା ମଧ୍ୟରେ କେଉଁଠି କ'ଣ କିଭଳି ବର୍ଷା ହେଇଛି?
ହଁ, 24 ଘଣ୍ଟା ଭିତରେ ଆମର ଦାରିଙ୍ଗବାଡ଼ିରେ 2.0 ରେନଫଲ୍ ରିସିଭ୍ ହେଇଛି ଏବଂ ଚାନ୍ଦବାଲିରେ ସାମାନ୍ୟ ଖାଲି ରେକର୍ଡ଼ କରାହେଇଛି ଟ୍ରେସ୍। କିନ୍ତୁ ଆଜିକି ଆପଣଙ୍କର ଆମେ ଆଶା କରୁଛୁ ଯେ ଆପଣଙ୍କର ନେକ୍ସଟ 4ଟା 5ଟା ବେଳକୁ ଆହୁରି ବାଦଲ ଟିକେ ବଢ଼ିଯିବ ବା ରାତି ବେଳକୁ ଟିକେ ବର୍ଷା ହେଇଯିବ ସମ୍ଭାବନା ରହିଛି।
ଟେମ୍ପରେଚର କେଉଁଠି ଅଧିକା ରହିଛି? ଯେଭଳି
ଟେମ୍ପରେଚର ଆମର ରହିଛି 38.5 ରହିଛି ଆମର ସୋନପୁର ଆଣ୍ଡ ଆମର ମିନିମମ୍ ଟେମ୍ପରେଚର 16.5 ରହିଛି ସୁନ୍ଦରଗଡ଼।
ସେ ଯେମିତି କହୁଥିଲେ ଯେ ଆଗାମୀ 3 ଦିନ ପର୍ଯ୍ୟନ୍ତ କୋହଲା ପାଗ ରହିବ ଏବଂ 3 ଦିନ ପର୍ଯ୍ୟନ୍ତ ପ୍ରଥମ ଭାବରେ 14, 15 2 ଦିନ ଉତ୍ତର ଓଡ଼ିଶାରେ ବର୍ଷା ହେବ ଏବଂ 16 ତାରିଖ ପରଠୁ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ବର୍ଷା ହେବ। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।